ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମହତ୍ୟାଠୁ ଆରମ୍ଭ କରି ବଳଙ୍ଗା ତଥା ରାଜ୍ୟର ବିଭିନ୍ନ ସ୍ଥାନରେ ନାରୀ ନିର୍ଯାତନା ଓ ଗଣଦୁଷ୍କର୍ମ ପ୍ରତିବାଦରେ ଛାତ୍ର ସଂଗଠନ ଏଆଇଡିଏସ୍ଓ ପକ୍ଷରୁ ଜୋରଦାର ପ୍ରତିବାଦ। ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା ଛାତ୍ରଛାତ୍ରୀମାନେ ରାଜମହଲ ନିକଟରୁ ଏକ ବିଶାଳ ଛାତ୍ର ଶୋଭାଯାତ୍ରା ବାହାରି ପିଏମ୍ଜି ଆଡ଼କୁ ଯାଉଛନ୍ତି। ରାଜ୍ୟରେ ଦିନକୁ ଦିନ ବଢ଼ି ଚାଲିଥିବା ନାରୀ ନିର୍ଯାତନା ଶୋଷଣ ବିରୁଦ୍ଧରେ ଛାତ୍ରଛାତ୍ରୀଙ୍କ ଏହି ହୁଙ୍କାର ଦେଖିବାକୁ ମିଳିଛି। ସରକାରଙ୍କ ବିରୁଦ୍ଧରେ ନାରା ଦେଇ ପ୍ରତିବାଦ କରିଛନ୍ତି ଛାତ୍ରଛାତ୍ରୀ।
ମଳୟ ଅଛନ୍ତି ଆମ ସହିତ, ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହୋଇଛନ୍ତି। ମଳୟ, ସାରା ରାଜ୍ୟରେ ଆମେ ଯେମିତି ଦେଖୁଛେ ନାରୀ ନିର୍ଯାତନା, ଛାତ୍ରୀଙ୍କ ପ୍ରତି ଅସଦାଚରଣ ଏବଂ ନାବାଳିକାଙ୍କ ପ୍ରତି ଅସଦାଚରଣ, ଦୁଷ୍କର୍ମ ଏସବୁ ବଢ଼ି ଚାଲିଛି, ଯାହାକୁ ନେଇ ଏ ସଂଗଠନ ଏଆଇଡିଏସ୍ଓ ପକ୍ଷରୁ ଏ ବିକ୍ଷୋଭ କେମିତି ଦେଖୁଛନ୍ତି? ବିକ୍ଷୋଭକୁ କ'ଣ ତାଙ୍କର ଦାବି ରହୁଛି?
ଦେଖନ୍ତୁ, ଆପଣ ଯଦି ଦେଖିବେ ଏଆଇଡିଏସ୍ର ବିଶାଳ ଶୋଭାଯାତ୍ରା ଅଛି, ରାଜ୍ୟର ବିଭିନ୍ନ ସାମିଲ ହେଇଛନ୍ତି। और ଆପଣ ଦେଖିବେ ଏ ଯୋଉ ଲେଖା ହେଇଛି ତାହା ବୟାନ କରୁଛି, ବାଲେଶ୍ୱର, ବଳଙ୍ଗା, ଗୋପାଳପୁର ସମେତ ରାଜ୍ୟରେ ଛାତ୍ରୀମାନଙ୍କ ପ୍ରତି ନିର୍ଯାତନା, ଦୁଷ୍କର୍ମରେ ଜଡ଼ିତ ଅପରାଧୀମାନଙ୍କୁ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ ଆମର ଦାବି। ଏମିତି ଅନେକ କଥା, ଶିକ୍ଷାନୁଷ୍ଠାନ ଭିତରେ ବାହାରେ ଛାତ୍ରୀ ନାରୀମାନଙ୍କ ଉପରେ ନିର୍ଯାତନା, ଦୁଷ୍କର୍ମ, ଅସଦାଚରଣ ବିରୋଧରେ ଦୁର୍ବାର ଛାତ୍ର ଆନ୍ଦୋଳନ ଗଢ଼ି ତୋଳନ୍ତୁ। ଏମିତି ବହୁତ କଥା ନେଇକରି ଆପଣଙ୍କର ଧରିକିରି ସେମାନେ ପୁରା ଗର୍ଜନ କରୁଛନ୍ତି ଏବଂ ରାଜମହଲରୁ ସେ ଶୋଭାଯାତ୍ରାରେ ଆସିଛନ୍ତି, ବର୍ତ୍ତମାନ ପହଞ୍ଚନ୍ତି ପିଏମଜି ଛକ ପାଖରେ ଏବଂ ଆଗକୁ ସେମାନେ ଆଗେ ଆଗେ ଚାଲିଛନ୍ତି। ଯେଉଁମାନେ ଅଛନ୍ତି ଛାତ୍ର ନେତାମାନେ କି ଛାତ୍ରଛାତ୍ରୀମାନେ, ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ ଭାଇ, ଆପଣ ବିଶାଳ ଆନ୍ଦୋଳନ ଗଢ଼ି ତୋଳିଛନ୍ତି, ବର୍ତ୍ତମାନ ଆଗକୁ ବଢୁଛନ୍ତି, କ'ଣ ଏକ୍ଜାକ୍ଟଲି ଦାବି ଅଛି, ଆପଣ କ'ଣ ଚାହୁଁଛନ୍ତି?
ନିଶ୍ଚିତ ଭାବରେ ଆପଣମାନେ ଜାଣନ୍ତି, ରାଜ୍ୟରେ ବର୍ତ୍ତମାନ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ଛାତ୍ରୀମାନଙ୍କର ନିରାପତ୍ତା ନାହିଁ, କ୍ୟାମ୍ପସ୍ ମଧ୍ୟରେ ଛାତ୍ରୀମାନେ ସୁରକ୍ଷିତ ନୁହଁ। ଆପଣମାନେ ଦେଖୁଥିବେ ଏଇ 15 ଦିନ ମଧ୍ୟରେ ରାଜ୍ୟରେ ବିଭିନ୍ନ କଲେଜମାନଙ୍କରେ ଯେଉଁ ଘଟଣା ପରିସ୍ଥିତି ଘଟୁଛି, ଏଫ୍ଏମ୍ କଲେଜଠୁ ଆରମ୍ଭ କରି ବଳଙ୍ଗାରେ ଯେଉଁଭଳି ଭାବରେ ଘଟଣା ଘଟିଲା, ତାପରେ ଜଗତସିଂହପୁରରେ ଘଟିଛି, ଗୋପାଳପୁରରେ ଏହା ପୂର୍ବରୁ ଘଟିଥିଲା। ତେଣୁ ଏଭଳି କ୍ୟାମ୍ପସରେ ଆଜି ନାରୀ ସୁରକ୍ଷିତ ନୁହନ୍ତି, ବାହାରେ ମଧ୍ୟ ସୁରକ୍ଷିତ ନୁହନ୍ତି। ତେଣୁ ଏଆଇଡିଏସ୍ ଛାତ୍ର ସଂଗଠନ ତରଫରୁ ଆମେ ଦାବି କରୁଛୁ, କ୍ୟାମ୍ପସ୍ ମଧ୍ୟରେ ଏବଂ ବାହାରେ ଛାତ୍ରୀମାନଙ୍କର ନିରାପତ୍ତାକୁ ସରକାର ଏନସିଓର କରନ୍ତୁ ଏବଂ ୟା
ନିରାପତ୍ତାକୁ ଏନସିଓର କରନ୍ତୁ। ଛାତ୍ରୀମାନେ ବାହାରେ ସୁରକ୍ଷିତ ନାହାନ୍ତି, ଭିତରେ ସୁରକ୍ଷିତ ନାହାନ୍ତି। ଆପଣମାନେ କାହିଁକି ଦୌଡ଼ି ଆସୁଛନ୍ତି, ଗର୍ଜନ କରୁଛନ୍ତି, ଏଠି ନାରାବାଜି ଦେଉଛନ୍ତି, କ'ଣ ଚାହୁଁଛନ୍ତି? ପ୍ରକୃତରେ ଆପଣ ସୁରକ୍ଷିତ ନୁହନ୍ତି କି? ରାଜ୍ୟର କୌଣସି ସ୍ଥାନରେ ଆପଣ ସୁରକ୍ଷିତ ବର୍ତ୍ତମାନ ନୁହନ୍ତି?
ନା, ଆପଣ ଦେଖିଲେ ଯେମିତି ଏଫ୍ଏମ୍ ଭଳିଆ ଗୋଟେ ବଡ଼ କଲେଜରେ ବି ଗୋଟେ ଛାତ୍ରୀ ସୁରକ୍ଷା ନାହିଁ, ତ ଆମେ ଅଲଗା କଲେଜରେ ବି ବାହାରେ ଆମେ କେମିତି ଆମକୁ ନିଜକୁ ସୁରକ୍ଷା କରିବୁ? ତ ସେଥିପାଇଁ ଆମେ ଆଜି ଆଗେଇ ଆସିଛୁ ସରକାରଙ୍କୁ ଆମେ ଦାବି ଦେବା ପାଇଁ, ଦୋଷୀମାନଙ୍କୁ ଯେଉଁମାନେ ଏଥିରେ ଜଡ଼ିତ ତାଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ।
ଦଣ୍ଡ ଦିଆଯାଉ, ଆପଣଙ୍କର ସୁରକ୍ଷାଟାକୁ ଏନସିଓର କରାଯାଉ।
ଆଜ୍ଞା।
ଆମର ସୁରକ୍ଷା ଏନସିଓର କର, ଯେଉଁମାନେ ଦୋଷୀ କଠୋର କାର୍ଯ୍ୟାନୁଷ୍ଠାନ ନିଅ, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ, ଯେମିତି ଆଉ କିଏ ସାହସ କରିବେ ନାହିଁ ଯେ ଆମ ଉପରକୁ ଆଙ୍ଗୁଳି ଟେକିବା ପାଇଁ, ଆଖି ଉଠେଇବା ପାଇଁ। ଏମିତି ଅଛନ୍ତି ଭାଇ, କ'ଣ କହିବାକୁ ଚାହିଁବେ? ପ୍ରକୃତରେ ଆପଣମାନେ ନାରୀମାନେ ଏତେ ଅସୁରକ୍ଷିତ, ଆପଣମାନେ ରାସ୍ତାକୁ ଓହ୍ଲେଇଲେ, ଗର୍ଜନ କରୁଛନ୍ତି ଏବଂ ଓଡ଼ିଶା ବନ୍ଦ ଥିଲେ ବି ଆପଣ ବିଭିନ୍ନ ଜାଗାରେ ସବୁ ଡେମନଷ୍ଟ୍ରେସନ କରୁଥିଲେ।
ଆମେ ଏଆଇଡିଏସ୍ ଓଡ଼ିଶା ରାଜ୍ୟ ପରିଷଦ ପକ୍ଷରୁ ଆଜି ଆମେ ବିଧାନସଭା ଆଗରେ ବିକ୍ଷୋଭ କରୁଛୁ। ଗୋଟିଏ ମାତ୍ର ଦାବି, ରାଜ୍ୟରେ ଛାତ୍ରୀମାନଙ୍କର ନିରାପତ୍ତା ସୁନିଶ୍ଚିତ କରାଯାଉ। ଆଜି କ୍ୟାମ୍ପସରେ, କ୍ୟାମ୍ପସ ଭିତରେ, ବାହାରେ କୋଉଠି ଛାତ୍ରୀମାନଙ୍କ ନିରାପତ୍ତା ନାହିଁ। ଗୋଟାଏ ପରେ ଗୋଟାଏ ଘଟଣା ଘଟି ଚାଲିଛି ଆଉ ସରକାର ବସିଛନ୍ତି ଚୁପ୍ ହେଇକି, କୌଣସି ପଦକ୍ଷେପ ଗ୍ରହଣ କରିପାରୁନାହାନ୍ତି। ସୌମ୍ୟାଶ୍ରୀର ଏ ଘଟଣା ଆପଣମାନେ ଜାଣନ୍ତି, ତାର ସମସ୍ତଙ୍କୁ ଜଣେଇଥିଲା, ଏ ସିଷ୍ଟମ ତାକୁ ମାରି ଦେଇଛି। ଆମେ ଦାବି କରୁଛୁ ଛାତ୍ରୀମାନଙ୍କ ନିରାପତ୍ତା ଯୋଗାଇ ଦିଆଯାଉ।
ଛାତ୍ରୀମାନେ, ଆପଣମାନେ କୋଉଠି ବି ସୁରକ୍ଷିତ ନାହାନ୍ତି?
ନିଶ୍ଚିନ୍ତ ସୁରକ୍ଷିତ ଆମେ ନୁହଁ, ଶିକ୍ଷାନୁଷ୍ଠାନ କ୍ୟାମ୍ପସ୍ ଭିତରେ ବା ଶିକ୍ଷାନୁଷ୍ଠାନ ବାହାରେ ବା ଆମେ ଡେ ଟୁ ଡେ ଲାଇଫ୍ରେ ଯେଉଁମାନେ କର୍ମଜୀବୀ ମହିଳା ଯେକୌଣସି ଜାଗାକୁ ଯାଆନ୍ତୁ, ଆଜି ପ୍ରକୃତରେ ଛାତ୍ରୀମାନେ କେବଳ ନୁହେଁ, ମହିଳାମାନେ ମଧ୍ୟ ଏ ରାଜ୍ୟରେ ଆଜି ସୁରକ୍ଷିତ ନୁହନ୍ତି।
ମହିଳାମାନେ ସୁରକ୍ଷିତ ନାହାନ୍ତି, ନା କର୍ମକ୍ଷେତ୍ରରେ ସୁରକ୍ଷିତ ଅଛନ୍ତି, ନା ଯେଉଁ ବା ସ୍କୁଲରେ ଅଛନ୍ତି ସେମାନେ ସୁରକ୍ଷିତ ଅଛନ୍ତି, ନା କଲେଜରେ ସୁରକ୍ଷିତ ଅଛନ୍ତି, କୋଉଠି କେହି ସୁରକ୍ଷିତ ନାହାନ୍ତି। ଆପଣ ଦେଖନ୍ତୁ ନାରାବାଜି, ହାତରେ ପ୍ଲାକାର୍ଡ ରହିଛି, ଏଫ୍ଏମ୍ କଲେଜର କଥା ରହିଛି, ବିଭିନ୍ନ କଲେଜର କଥା ରହିଛି। ଆପଣ ଦେଖନ୍ତୁ ଲମ୍ବା ଲାଇନ୍ ଲାଗିଛି। ଆପଣ ବିଭିନ୍ନ ରାଜ୍ୟର ବିଭିନ୍ନ ସ୍ଥାନରୁ, ବିଭିନ୍ନ ଜିଲ୍ଲାରୁ ଏମାନେ ଆସୁଛନ୍ତି ଛାତ୍ରଛାତ୍ରୀମାନେ, ବିଭିନ୍ନ କଲେଜର ଛାତ୍ରଛାତ୍ରୀ ସେମାନେ ଆସି ଏକାଠି ହେଇଛନ୍ତି, ସମସ୍ତେ ସାମିଲ ହେଇଛନ୍ତି। ବିଶାଳ ବିକ୍ଷୋଭ ଶୋଭାଯାତ୍ରା, ନାରାବାଜି ଚାଲିଛି ଏବଂ ଜୋରଦାର ବିରୋଧ ଚାଲିଛି ଯେ ଆମର ସୁରକ୍ଷାଟାକୁ ଏନସିଓର କର, ଆମକୁ କାମ କରିବାକୁ ଦିଅ, ଆମକୁ ପଢ଼ିବାକୁ ଦିଅ, ଆମକୁ ଶାନ୍ତିରେ ଆଟଲିଷ୍ଟ ବିଭିନ୍ନ କାମ କରିବାକୁ ଦିଅ। ସେଥିପାଇଁ ତ ସରକାର ଦାୟିତ୍ୱ ଅଛି, ସେ ଦାୟିତ୍ୱଟା ଆଟଲିଷ୍ଟ ନିର୍ବାହ କର ଏବଂ ଯେଉଁମାନେ ଏସବୁ କାମ କରୁଛନ୍ତି ଏମିତି ଦଣ୍ଡ ଦିଅ ଯେମିତି ସେମାନେ ଆଉ ସାହସ କରିବେ ନାହିଁ କିମ୍ବା ଅନ୍ୟ କେଉଁ ଅପରାଧୀ ସାହସ କରିବେ ନାହିଁ। କିନ୍ତୁ ସେ କାମ ସେମାନେ ଦେଖୁନାହାନ୍ତି, ସେ କାମ ହେଉନାହିଁ। ପ୍ରତିଦିନ ଗୋଟିଏ ଗୋଟିଏ ଭୟଙ୍କର ଘଟଣା ଘଟୁଛି, ତାହେଲେ କିଏ ବି ସାହସ କରିବ ବାହାରକୁ ବାହାରିବା ପାଇଁ? ତାମାନଙ୍କ ନାରୀମାନେ ଘର ଭିତରେ ପଶି ରହିଯିବେ କି? ଆଉ କେହି ବାହାରିବେ ନାହିଁ କି? ମ୍ୟାଡ଼ାମ୍, କ'ଣ କହିବାକୁ ଚାହିଁବେ? ଆପଣ ରାସ୍ତାକୁ ଓହ୍ଲେଇଛନ୍ତି, ନିଜର ସୁରକ୍ଷା ମାଗୁଛନ୍ତି ଯେ ଆମକୁ ଆଟଲିଷ୍ଟ ଏନସିଓର କରାଯାଉ, ଆମେ ରାସ୍ତାରେ ଗଲେ, କର୍ମକ୍ଷେତ୍ରକୁ ଗଲେ କି କଲେଜକୁ ଗଲେ ଆମେ ସେଭ୍ ହେଇ ଘରକୁ ଫେରିବୁ, ଠିକ୍ ସେ ପଢ଼ିପାରିବୁ।
ଆଜ୍ଞା, ନିଶ୍ଚୟ। ବର୍ତ୍ତମାନ ରାଜ୍ୟରେ, ସାରା ରାଜ୍ୟରେ ଯେଉଁଭଳି ଘଟଣା ଘଟି ଚାଲିଛି ଗୋଟେ ପରେ ଗୋଟେ।
ଆପଣ ଦେଖନ୍ତୁ, ଏଫ୍ଏମ୍ କଲେଜ ହେଉ, ସୌମ୍ୟାଶ୍ରୀଙ୍କ ଘଟଣା ହେଉ କି ସେଇ ବଳଙ୍ଗାର ଘଟଣା ହେଉ, ତାପରେ ଯେମିତି ସମ୍ବଲପୁର ୟୁନିଭର୍ସିଟିରେ ଯେଉଁ ଘଟଣା ଘଟିଛି, ଏଇସବୁକୁ ବିରୋଧ କରିକି ଆମକୁ ଆଜି ରାସ୍ତାକୁ ଓହ୍ଲାଇବାକୁ ପଡ଼ିଛି। ଯେହେତୁ ରାଜ୍ୟ ସରକାର ଏସବୁକୁ ମାନେ ନ୍ୟାୟ ପ୍ରଦାନ କରିବା ପାଇଁ, ସୁରକ୍ଷା ପ୍ରଦାନ କରିବା ପାଇଁ ବିଫଳ ହୋଇଛନ୍ତି, ତେଣୁ ଆମେ ଆମର ଅଧିକାର ନେଇ ଆଜି ଆଗେଇ ଆସିଛୁ। ଆଉ ଯଦି ସରକାର ସଚେତନ ନ ହୁଅନ୍ତି, ଉଚିତ ପଦକ୍ଷେପ ନ ନିଅନ୍ତି, ଦୃଷ୍ଟାନ୍ତମୂଳକ ଶାସ୍ତି ପ୍ରଦାନ ନ କରନ୍ତି ଅପରାଧୀମାନଙ୍କୁ, ତାହେଲେ ଆମେ ଆଗାମୀ ଦିନରେ ଦୃଢ଼ ଭାବରେ ଆହୁରି ବ୍ୟାପକ ଆନ୍ଦୋଳନ କରିବୁ ଏବଂ
ଆନ୍ଦୋଳନ କରିବୁ, ନିଜ ସୁରକ୍ଷାର ଦାୟିତ୍ୱ ନିଜେ ନେବୁ ଏବଂ ବାଧ୍ୟ କରିବୁ ସିଷ୍ଟମଟାକୁ ଯେ ଆମ ସୁରକ୍ଷାର ଦାୟିତ୍ୱ ତମର, ତମେ ଆମର ସୁରକ୍ଷାର ଦାୟିତ୍ୱ ନିଅ আর ଏନସିଓର କର ଯେ ଆମେ ଯେଉଁଠିକି ଯିବୁ ଆମେ ସୁରକ୍ଷିତ ରହିବୁ, ଆମେ ତ ଆଟଲିଷ୍ଟ କାମ କରିବୁ, ପାଠ ପଢ଼ିବୁ। ସେଇ ଦାବି ନେଇ ଆପଣ ଦେଖନ୍ତୁ ସେମାନେ ଜିନ୍ଦାବାଦ କରୁଛନ୍ତି, ଆମେ ଆସିଛୁ ଜିନ୍ଦାବାଦ ନିଜର କରୁଛନ୍ତି, ଦାବି କରୁଛନ୍ତି ଏବଂ ସିଷ୍ଟମକୁ ବାଧ୍ୟ କରୁଛନ୍ତି ଯେ ଆପଣ ଦାୟିତ୍ୱ ନିଅନ୍ତୁ, ନିଜକୁ କଥା କହିକି ଖସେଇ ଦିଅନ୍ତୁ ନାହିଁ, ଆମେ ବଞ୍ଚିବୁ, ଆମର ଦାୟିତ୍ୱଟା ଆପଣଙ୍କୁ ଆମେ ଦେଇଛୁ, ଆପଣ ସେ ଦାୟିତ୍ୱଟା ଆଟଲିଷ୍ଟ ନିର୍ବାହ କରନ୍ତୁ। ସେଇ ଦାବି ନେଇ ଆପଣ ଦେଖନ୍ତୁ ଲମ୍ବା ଲାଇନ୍ ଲାଗିଛି, ପିଏମ୍ଜି ଆଡ଼କୁ ସେମାନେ ଯାଉଛନ୍ତି ଏବଂ ସିଧାସଳଖ ଭାବରେ ଏସବୁ ଦାବି କରିଛନ୍ତି। ରାଜ୍ୟର ବିଭିନ୍ନ ସ୍ଥାନରୁ ସେମାନେ ଆସିଛନ୍ତି। ମ୍ୟାଡ଼ାମ୍, କ'ଣ କହିବାକୁ ଚାହିଁବେ? ଏ ଦାବିଟା ଆପଣ ନେଇକି ଆସିଛନ୍ତି, ନିଜର ସୁରକ୍ଷାର କଥା ନେଇକି ଆସିଛନ୍ତି, କ'ଣ ସରକାର ଶୁଣିବ ଆପଣଙ୍କର କଥା? ଆପଣମାନେ ସୁରକ୍ଷିତ ରହିବେ?
ଶୁଣିବ, ବାଧ୍ୟ ଶୁଣିବ। ଆମେ ଚାହୁଁଛୁ କ୍ୟାମ୍ପସ ଭିତରେ ଯେଉଁ ନାରୀମାନଙ୍କ ଉପରେ ଯେଉଁ ଅତ୍ୟାଚାର ବଢ଼ି ବଢ଼ି ଚାଲିছে, ସରକାର ତ କହୁଛନ୍ତି ଡମନି ସରକାର, ବେଟି ବଚାଓ ବେଟି ପଢ଼ାଓ ବୋଲି ବହୁତ ନାରା ଦଉଛନ୍ତି, କିନ୍ତୁ ନାରୀମାନଙ୍କର ସୁରକ୍ଷା କେବେ ବି ନ୍ୟାୟ ଦେଇପାରୁନାହାନ୍ତି, ଯେକୌଣସି ସରକାର ହେଲେ ବି, ବିଜେପି ହଉ, ବିଜେଡି ହଉ।
ଓକେ ଓକେ ଓକେ, ଠିକ୍ ଅଛି। ମ୍ୟାଡ଼ାମ୍, କ'ଣ କହିବେ? ଆପଣ ରାସ୍ତାକୁ ଆସିଛନ୍ତି।
ଆମେ ନ୍ୟାୟ ଚାହୁଁଛୁ ଯେ ଆଜିକା ଡେଟ୍ରେ ଯେଉଁ ବିଜେପି ସରକାର ନାରା ଦେଉଛି ବେଟି ବଚାଓ ବେଟି ବଢ଼ାଓ, ଯେ ବର୍ତ୍ତମାନ ତ ସେମାନଙ୍କୁ ଧର୍ଷଣ କରାଯାଉଛି, ରେପ୍ କରାଯାଉଛି, ତ ଏଇ ନ୍ୟାୟ ପାଇଁ ଆମେ ଷ୍ଟୁଡେଣ୍ଟ ମାନେ ଆସିଛୁ।
ଠିକ୍ ଅଛି, ନ୍ୟାୟ ପାଇଁ ଛାତ୍ରଛାତ୍ରୀମାନେ ରାସ୍ତାକୁ ଓହ୍ଲାଇଛନ୍ତି, ବିଶାଳ ଶୋଭାଯାତ୍ରାରେ ଆସିଛନ୍ତି।
ଏଆଇଡିଏସ୍ର ଏଇ ଯେଉଁ ଛାତ୍ରଛାତ୍ରୀମାନେ ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି ଏବଂ ସରକାରଙ୍କ ବିରୋଧରେ ନାରାବାଜି କରୁଛନ୍ତି, ନାରୀ ସୁରକ୍ଷାକୁ ନେଇ ଆଜି ରାଜରାସ୍ତାରେ ସରକାରଙ୍କୁ ଚେତେଇ ଦେବା ପାଇଁ ପହଞ୍ଚିଛନ୍ତି ଭୁବନେଶ୍ୱରରେ, ତ ୟାର ପ୍ରଭାବ ସରକାରଙ୍କ ଉପରେ କ'ଣ ପଡ଼ୁଛି, ଏ ପ୍ରସଙ୍ଗ ଉପରେ ତ ନିଶ୍ଚିତ ଭାବରେ ଆମର ନଜର ରହିବ। ବହୁତ ବହୁତ ଧନ୍ୟବାଦ ମଳୟ, ଆପଣଙ୍କର ତମାମ ସୂଚନା ପାଇଁ, ଆଲୋଚନା ପାଇଁ।